ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଭାଳେଶ୍ବର ମଣ୍ଡି ପରିଦର୍ଶନ। ଶୁକ୍ରବାର ନୂଆପଡ଼ା ଜିଲ୍ଲା ସଦର ବ୍ଲକ ବେଲଟୁକୁରି ମଣ୍ଡି ପରିଦର୍ଶନରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଆସି ମଣ୍ଡିର ବ୍ୟବସ୍ଥା ଦେଖିବା ସହ ଠିକ୍ ସମୟରେ ଧାନ ଯାଉଛି କି ନାହିଁ, ଧାନ ବିକ୍ରି ଟଙ୍କା ଠିକ୍ ସମୟରେ ଚାଷୀଙ୍କୁ ମିଳୁଛି ନା ନାହିଁ, ସେ ବିଷୟରେ ଆଲୋଚନା କରିଥିଲେ ଓ ଭାଳେଶ୍ୱର ଯାଇ ଚାଷୀଙ୍କ ସହ ମିଶିଥିଲେ। ବାଲେଶ୍ୱରରେ ମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ମନ୍ତ୍ରୀଙ୍କ ଗସ୍ତ ସମୟରେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରସନ୍ନ ପାଢ଼ୀ, ଯଦୁମଣି ପାଣିଗ୍ରାହୀ, ଅଭିନନ୍ଦନ ପଣ୍ଡା, ବେଲଟୁକରି ସରପଞ୍ଚ ଚନ୍ଦ୍ରଶେଖର ଚନ୍ଦ୍ରକାର, ଭାଳେଶ୍ୱର ସରପଞ୍ଚ ସରୋଜିନୀ ଅଗରୱାଲ, ରତନ ଚନ୍ଦ୍ରକାର, ୟଶବନ୍ତ ଚନ୍ଦ୍ରକାର, ରମେଶ ଚନ୍ଦ୍ରକାର, ତୋଷ ଚନ୍ଦ୍ରକାର, ସନ୍ତୋଷ ଚନ୍ଦ୍ରକାର, ବାବୁଲାଲ ଚନ୍ଦ୍ରକାର ପ୍ରମୁଖ ଉପସ୍ଥିତ ଥିଲେ।
ନାଇଁ, କଥା ହିଁ ଚାଲିଦମା।
ମୋବାଇଲ ଅଛି। ହେଲା।
ନେକ୍ସଟ ମଣ୍ଡିରେ କରିଦେମା।
ହଁ ଆଜ୍ଞା, ଆପଣ ନୂଆପଡ଼ା ଜିଲ୍ଲାର ବିଭିନ୍ନ ମଣ୍ଡିକେ ବୁଲିଲେ, ମଣ୍ଡି ପରିଦର୍ଶନ କଲେ, ଚାଷୀମାନଙ୍କ ସହିତ ଆଲୋଚନା କଲେ, କେନ୍ତା ଚାଲିଛେ ସୁରୁଖୁରୁରେ ମଣ୍ଡି ଆଉ ଚାଷୀ କେତେ ଖୁସି ଅଛନ୍ତି ଟିକେ କହିବେ।
ଆପଣ ଦେଖୁନ୍, ଆଜି ମୁଇଁ ବେଲଟୁକରି ମଣ୍ଡିରେ ଅଛେଁ। ଏଇଟା ଆମେ ଧନ୍ୟବାଦ ଦେମି, ଦୁଇ ଜଣ ଚାଷୀ ମଣ୍ଡିରେ ନିଜର କୃତଜ୍ଞତା ଆଉ ଧନ୍ୟବାଦ ଜଣାଉଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଯେ ଆଜ୍ଞା, ଆମେ 3100 ଟଙ୍କା ଯେନ୍ କଥା ଆପଣ କଥା ଦେଇଥିଲେ, କଥା ରଖିଲେ ଆଉ ଧାନ କୁଇଣ୍ଟାଲ ପିତା 3100 ଟଙ୍କା ଆମକୁ ଦଉଛନ୍। ଆର୍ ସେ ଆଉ ବି ଖୁସି ଜାହିର କରୁଥିଲେ ଯେ ଯେନ୍ଟା ଇନପୁଟ୍ ସବସିଡ଼ି 800 ଟଙ୍କା, ସେଟା ଆଘ ଆସିଲା ଆଉ ମିନିମମ୍ ସପୋର୍ଟ ପ୍ରାଇସ୍ ବି 23 ଟଙ୍କା, 2300 ଟଙ୍କା ୱିଦିନ୍ 48 ଆୱାର ପଡ଼ଲା। ଆଉ ସେ କମ୍ପାରିଜନ୍ଟେ ବି ଦେଉଥିଲେ, ଆପଣ ଦେଖୁଥିବେ ଯେ ଛତିଶଗଡ଼ରେ ଆଜ୍ଞା ମାସେ ଲାଗୁଛେ, କିନ୍ତୁ ଓଡ଼ିଶା ପ୍ରଦେଶରେ 48 ଘଣ୍ଟା ଭିତରେ ପଡ଼ୁଛେ। ତ ନିଶ୍ଚିତ ଭାବରେ ଡବଲ ଇଞ୍ଜିନ୍ର ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଚାଷୀ କୂଳର ଗୋଟେ ସାମାଜିକ ଆଉ ଅର୍ଥନୈତିକ ଉନ୍ନତି ଲାଗି ଯେନ୍ ଘୋଷଣା ଆମେ କରିଥିଲୁ, ଆଜି ସେଟା କାର୍ଯ୍ୟକାରୀ ହେଇଛି ଏବଂ ଚାଷୀ ଆମକୁ ଆଶୀର୍ବାଦ ଦେଉଛନ୍। ଇଥିର୍ ଲାଗି ଇଥିର୍ନୁ ବୋଲି ଆଉ ବଡ଼ କଥା ନାଇଁନ। ତ ମୁଇଁ ବି ମୋହନ ସରକାରଙ୍କର ମନ୍ତ୍ରିମଣ୍ଡଳ ଜଣେ ସଦସ୍ୟ ହିସାବରେ ମୁଇଁ କୃତଜ୍ଞତାର ସହିତ ଚାଷୀ ଭାଇମାନଙ୍କୁ ମୋର ଜୁହାର ଜଣାଉଛି, ପ୍ରମାଣ।
କେନ୍ତା ଧାନ ଦେଲେ, କାଣା ହେଲା କହନ୍ ଟିକେ।
ବଡ଼ା ଖୁସିର ବିଷୟ ଯେ ଆଜି ଆମର ବେଲଟୁକରି ମଣ୍ଡିରେ ଆମର ସରକାରଙ୍କର ମନ୍ତ୍ରୀ, ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗଜୀ ପରିଦର୍ଶନ କଲେ ଆଉ ପାଣି ମାନେ ଚାଷୀମାନଙ୍କର ଭଲ ମନ୍ଦ ସେ ବୁଝିଲେ। ଆଉ ଆମେ ବି ଚାଷୀ ହିସାବରେ ତାଙ୍କୁ ଜଣେଇଲୁ ଯେ ଆମର ବେଲଟୁକରି ମଣ୍ଡି ଯଦିଓ ଟିକେ ଲେଟ୍ ହେଲା, କିନ୍ତୁ ବର୍ତ୍ତମାନ ସୁରୁଖୁରୁରେ ଚାଲିଛେ ଆଉ ଚାଷୀମାନଙ୍କର ଧାନ 2300 ଟଙ୍କା ହିସାବରେ ଯେଉଁଟା ପ୍ରଥମେ ଜମା ହେବାର କଥା, ସେଟା ଜମା ହେଲା। ତାପରେ 24 ଘଣ୍ଟା ଭିତରେ କୁଇଣ୍ଟାଲ ପ୍ରତି ଯେଉଁ 800 ଟଙ୍କା ଇନପୁଟ୍, ସେଟା ବି ଜମା ହେଇଯାଇଛେ। ଆଉ ବିଶେଷ କରି ମୋତେ ଖୁସି ଲାଗିଲା ଏ ଯେ ଫାର୍ମାର ଯେ ପ୍ରଥମ ଥର ଜଣେ ସ୍ୱାସ୍ଥ୍ୟ ମନ୍ତ୍ରୀ ସରକାର, ଓଡ଼ିଶା ସରକାରଙ୍କର ମଣ୍ଡି ପରିଦର୍ଶନ କଲେ। ସେଥିଲାଗି ମୁଁ ଜଣେ ଚାଷୀ ହିସାବରେ ବହୁତ ଖୁସି ଅନୁଭବ କରୁଛେ ଆଉ ଆମର ବେଲଟୁକରି ମଣ୍ଡିର ଚାଷୀମାନେ ମଧ୍ୟ ଏଥିଲାଗି ବହୁତ ଖୁସି। ଆଉ ସୁନ୍ଦର ଗୋଟେ ମନ୍ତ୍ରୀ ଆମକୁ କହିଲେ ଯେ ଆମ ଓଡ଼ିଶା ସରକାରଙ୍କର ଯେଉଁ ପ୍ରତିଶ୍ରୁତି ଥିଲା, ସେଇଟା ଆମେ ପୁରା ଚାଷୀମାନଙ୍କ ଠାରେ ସବୁ ଯେଉଁ 3100 ଟଙ୍କା ଛତିଶଗଡ଼ ଓଡ଼ିଶା ହିସାବରେ ଆମେ ଓଡ଼ିଶାରେ ମଧ୍ୟ ଚାଷୀମାନଙ୍କର 3100 ଟଙ୍କା ପ୍ରଦାନ କରୁଛୁ କୁଇଣ୍ଟାଲ ପ୍ରତି। ନିଜେ ଜଣେଇଲେ, ଚାଷୀମାନେ ମଧ୍ୟ ଖୁସି ହେଲେ, ଚାଷୀମାନଙ୍କର ଭଲ ମନ୍ଦ ବୁଝିଲେ ଆଉ କୌଣସି ପ୍ରକାରର ଅସୁବିଧା ହେଲେ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ ଜଣେଇବେ ବୋଲି ମନ୍ତ୍ରୀ ଚାଷୀମାନଙ୍କୁ ଜଣେଇଲେ।
ଧନ୍ୟବାଦ ସାର୍। ହଁ ଭैया, आज ସ୍ୱାସ୍ଥ୍ୟ ମନ୍ତ୍ରୀ ଇକରା आ रही से ଓଡ଼ିଆରେ କହୁଛେ। ଆଉ ସ୍ୱାସ୍ଥ୍ୟ ମନ୍ତ୍ରୀ ଆସିଥିଲେ, କ'ଣ ସାର୍ ଉନ୍ନତି ହେଲା ଆମର ଜନତା ପାଇଁ, ଏଇଠି ବେଲଟୁକୁରିର ପଞ୍ଚାୟତ ପାଇଁ କ'ଣ କ'ଣ ହେଲା ସାର୍, ଟିକେ କହିବେ।
ସର୍ବପ୍ରଥମେ ମୁଁ ମୋହନ ଚରଣ ମାଝୀ ସାର୍ଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରିବି ଯେ ସେ ମନ୍ତ୍ରୀମାନଙ୍କୁ ଭିଜିଟ୍ରେ ପଠାଉଛନ୍। ମନ୍ତ୍ରୀ ଆଜି ଆସିକରି ବହୁତ ସମ୍ବୋଧନ କଲେ, ସମ୍ବର୍ଦ୍ଧନା ସମସ୍ତଙ୍କୁ ଜଣାଲେ ଏବଂ ସାର୍, ଚାଷୀର ଯେନ୍ ପରଚେସିଂ ପାୱାର ବାବଦରେ ଯେନ୍ ସାର୍ କହୁଥିଲେ, ସେଟା ଆକ୍ଚୁଆଲି ପଇସା ଆସିଲେ ହିଁ ପରଚେସିଂ ପାୱାରଟା ବଢ଼ୁଛି। ସେଟା ଆପଣଙ୍କର ସବୁ ସୁବିଧା ଲୋକଙ୍କୁ ମିଳିବ ଆଗାମୀ ଦିନରେ। ଆଉ ଆମେ ମେମୋରାଣ୍ଡମ୍ ଗୋଟେ ଦେଇଛୁ ସାର୍, ମୁକେଶ ମହାଲିଙ୍ଗ ସାର୍ଙ୍କୁ। PHC ଆମର ଅଛି, ସେଟା CHC କରବାର୍ ଲାଗି, ସେଟା ଅପଗ୍ରେଡ୍ କରାଗଲେ ଆମେ ତାଙ୍କୁ ସାର୍ଙ୍କୁ ଆଉ କୃତଜ୍ଞତା ଜ୍ଞାପନ କରିବୁ।
ସାର୍, ଆପଣ ନାଁଟା ସାର୍ କ'ଣ?
ଚନ୍ଦ୍ରଶେଖର ଚନ୍ଦ୍ରକାର।
ଆପଣ ଇଏ ବେଲଟୁକୁରି ପଞ୍ଚାୟତ ସରପଞ୍ଚ ସାର୍?
ସରପଞ୍ଚ ପ୍ରତିନିଧି ସାର୍।
ଆଜ୍ଞା, ଧନ୍ୟବାଦ।
ନୂଆପଡ଼ା ଖରିଆର ରୋଡରୁ ବିଶୁ ବଞ୍ଚରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।